ଦୃଶ୍ୟ ଦେଖି ଅନେକ ଭାବିପାରନ୍ତି, ବୋଧହୁଏ ଏକାଠି ହୋଇଗଲେ ଦାମ ବିଷ୍ଣୁ। ଜଗତସିଂହପୁର ରାଜନୀତିର ପାଣି ଅନ୍ୟ ଦିଗରେ ବହିଲାଣି। କିନ୍ତୁ ଭଲ ଭାବରେ କିଛି ସମୟ ଧରି ଦେଖିଲେ ଜଣାପଡ଼ିବ ନା, ସେଇଆ ନୁହେଁ। ଏକାଠି ବସିଛନ୍ତି ସତ, ହେଲେ କେହି କାହାକୁ ଆଡ଼ ଆଖିରେ ଦେଖୁନାହାନ୍ତି। ଚା ପିଉଛନ୍ତି, କିନ୍ତୁ ଚର୍ଚ୍ଚା ନାହିଁ। ଏ ବିଷୟରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କଲେ, ସେତେବେଳେ ଚିହିଙ୍କି ଉଠିଲେ ଦାମବାବୁ।
ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ସେଇ କଥା ଆପଣ ତା ଦେହରେ ମୋତେ ସାମିଲ କରନ୍ତୁନି, ଦୟାକରି ଯାଆନ୍ତୁ।
ମୁଁ କହିବିନି, ମୁଁ ସେ ବିଷୟ କଥା ସେ କ'ଣ କହନ୍ତି କେତେବେଳେ ମୁଁ ସେ ବିଷୟରେ କହିପାରିବିନି। ସେ କେତେବେଳେ କ'ଣ କହନ୍ତି ମୁଁ ଜାଣିନି।
ଅବସର ଥିଲା ବିଜୁ ଶତବାର୍ଷିକୀ ପାଇଁ ପ୍ରସ୍ତୁତି ବୈଠକ। ଦୁହେଁ ବିଜୁ ଜନତା ଦଳର ବରିଷ୍ଠ ନେତା, ଜଣେ ବରିଷ୍ଠ ମନ୍ତ୍ରୀ ଆଉ ଜଣେ ରାଜ୍ୟସଭା ସାଂସଦ।
ଆପଣମାନେ ଅଧା ପଢ଼ିକିରି ଅର୍ଧ ଏଟାକୁ କହନ୍ତିନି, ଅଳ୍ପ ପାଠ ଭୟଙ୍କରୀ। ଆପଣମାନେ ଯେ ଗଣମାଧ୍ୟମରେ ଅଛନ୍ତି ଏସବୁ କଥା କରୁନି। ଆପଣଙ୍କର ସେ ବିଦ୍ୟା ବୁଦ୍ଧି ଯେଉଁ ପର୍ଯ୍ୟନ୍ତ, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ସେଇ କଥା ଆପଣଙ୍କର ତା ଦେହରେ ମୋତେ ସାମିଲ କରନ୍ତୁନି, ଦୟାକରି ଯାଆନ୍ତୁ।
ସିଏ ଦଳ ନିଷ୍ପତ୍ତି ଠାରୁ ଅଲଗା ହେଇକରି ବୁଲୁଥିଲେ, ଅଲଗା କରୁଥିଲେ, ଅଲଗା ଜାଗାରେ ସ୍ୱତନ୍ତ୍ର ଭାବରେ କରିଥିଲେ। ତାଙ୍କ ପାରାଦ୍ୱୀପରେ କରିଥିଲେ ସବୁ, Narasingha Mishra leader of opposition, Biswabhusan Harichandan ଏବଂ ଅନ୍ୟମାନଙ୍କୁ ସବୁ ଡାକିକି କ'ଣ କରିଥିଲେ। ସେ ତ ଅଲଗା ଚାଲିଥିଲେ, ଦଳୀୟ କାର୍ଯ୍ୟକ୍ରମକୁ ସେ କରୁନଥିଲେ। ଆଜି ଯେତେବେଳେ ଡକରା ହେଇଛି ଏବଂ ଆସିଲେ ବସିଲେ ଆମର ସେ ଗୋଟାଏ ଘରେ ପାଖରେ ବସିଲେ ଅସୁବିଧା କ'ଣ ଅଛି?
ଦାମ ବିଷ୍ଣୁ ବିବାଦ କାହାକୁ ଅଛପା ନୁହେଁ, ସେଥିପାଇଁ ଦୁହେଁ ଏକାଠି ବସି ଚା ପିଇଲେ ତାହା ଖବର ବନିଯାଏ। ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।